ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ମୁଁ ଆଜିକା ଭିଡ଼ିଓରେ ଆପଣଙ୍କୁ କହିବି ଟପର୍ସ ମାନେ କେମିତି ପାଠ ପଢ଼ନ୍ତି ଏବଂ ନିଜର ପାଠକୁ ସେମାନେ କେମିତି ମେଣ୍ଟେନ୍ କରନ୍ତି, ଖୁବ୍ କମ୍ ସମୟ ମଧ୍ୟରେ ସେମାନେ କେମିତି ଅଧିକ ଷ୍ଟଡି କରନ୍ତି। ଆଜିକା ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବେଇ। ଟପର୍ସ ମାନେ ପାଞ୍ଚ ପ୍ରକାରର ବହିକୁ ଫଲୋ କରନ୍ତି: text book, notes, notebook, guide and motivational books, ଯାହାକି ଏଇ ପାଞ୍ଚଟି ବୁକ୍ସର ସେମାନେ କମ୍ବିନେସନ୍ କରି ନିଜର ପ୍ରିପାରେସନ୍ କରନ୍ତି, ଯାହାଦ୍ୱାରା କି ସେମାନେ ହାଇ ସ୍କୋର ରିକ୍ୱାର କରନ୍ତି। ନିଶ୍ଚିତ ଭାବରେ ଆପଣ ଏଇ ପାଞ୍ଚଟି ବୁକ୍ସକୁ କେମିତି କମ୍ପାରିଜନ୍ ବା କମ୍ବିନେସନ୍ କରିବେ, ଆଜିର ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ କହିଦେବି। ସାଙ୍ଗମାନେ, ପ୍ରଥମତଃ ଆପଣଙ୍କୁ ମୁଁ କହିବି, ଯେତେବେଳେ ଏକ୍ଜାମ୍ ଆସିଯାଏ, ପିଲାମାନେ ବିଭିନ୍ନ ପ୍ରକାର ବହି ନେଇ ଆସନ୍ତି, ବିଭିନ୍ନ ରେଫରେନ୍ସ ବୁକ୍ ନେଇ ଆସନ୍ତି। ତ ଏଠୁ ସେଠୁ ପଢ଼ିଲା ପରେ ସେମାନଙ୍କର ମାଇଣ୍ଡଟା ଡାଇଭର୍ଟ ହେଇଯାଏ, କେଉଁଟା ମାନେ ପଢ଼ିବେ ସେମାନେ ସ୍ଥିର କରିପାରନ୍ତିନି। ସେଥିପାଇଁ ମୁଁ ଆପଣଙ୍କୁ ଫାଷ୍ଟଲି ଗୋଟେ କଥା କହିବି, ଗୋଟିଏ ବହିକୁ ପ୍ରିଫରେନ୍ସ କରନ୍ତୁ ଯେଉଁଟାକି ଯେଉଁଠି ଭିତରେ ସିଲାବସ୍ ଟୋଟାଲ୍ କଭର୍ ହେଇଥିବ ଏବଂ ବହୁତ ଭଲ ଭାବରେ ସେଟାକୁ ପ୍ରେଜେଣ୍ଟେସନ୍ ହେଇଥିବ ବା ପିଲାର ଜଣେ ପ୍ରୋବ୍ଲେମକୁ ସଲ୍ଭ କରିପାରିଥିବ। ସେଇଭଳିଆ ରେଫରେନ୍ସ ବୁକ୍କୁ ପ୍ରଥମେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣ ନିଜ ଟେକ୍ସଟ ବୁକ୍ରେ ପ୍ରଥମେ ଗୋଟେ ଟପିକ୍କୁ ଆପଣ କଭର୍ କରନ୍ତୁ। କଭର୍ କଲା ପରେ ସେଇ ଟପିକ୍କୁ ଆପଣ ନୋଟ୍ସରେ ଯାଇ ଦେଖନ୍ତୁ। ନୋଟ୍ସ ଦେଖିସାରିଲା ପରେ ଆପଣ ସାମ୍ପଲ୍ ପେପରରେ ତାକୁ ସଲ୍ଭ କରନ୍ତୁ। ସଲ୍ଭ କଲା ପରେ ଆପଣ ଯେଉଁ ପୂର୍ବରୁ ଯେଉଁ ନୋଟବୁକ୍ ବନେଇ ରଖିଥିବେ, ତାପରେ ତାକୁ ପଢ଼ନ୍ତୁ। ପଢ଼ିଲା ପରେ ଆପଣ ଏଇ ତିନି ଚାରିଟା ଯାକକୁ ଆପଣ କମ୍ବିନେସନ୍ କରିକି ପାଠ ପଢ଼ନ୍ତୁ। ଦେଖିବେ ଆପଣଙ୍କ ସେଇ ଟୋଟାଲ୍ ଟପିକ୍ ଉପରେ ସମ୍ପୂର୍ଣ୍ଣ ଡାଉଟ୍ ଦୂର ହେଇଯିବ, ଆପଣ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବେ କ'ଣ ଆପଣ ଜାଣିବା ପାଇଁ ଚାହୁଁଥିଲେ। ନିଶ୍ଚିତ ଭାବରେ ଏଇ ପାଞ୍ଚଟିକୁ ଆପଣ କମ୍ବିନେସନ୍ କରିବା ପାଇଁ ପଡ଼ିବ। ପ୍ରାୟ ଦେଖିବାକୁ ଗଲେ ବହୁତ ପିଲା ମୋଟିଭେସନ୍ ବୁକ୍ସ ପଢ଼ନ୍ତିନି। ସେଥିପାଇଁ ଆପଣ ଫାଷ୍ଟ ମୋଟିଭେସନ୍ ବୁକ୍ସ ସବୁବେଳେ ପଢ଼ିବେ, କାହିଁକିନା ପର୍ ଡେ ଆପଣ 5 ମିନିଟ୍ ମୋଟିଭେସନ୍ ଭିଡ଼ିଓ ଦେଖିବେ କିମ୍ବା ବୁକ୍ସ ପଢ଼ି ନେବେ। ପଢ଼ିଲା ପରେ ଆପଣଙ୍କ ମାଇଣ୍ଡ ବହୁତ ଭଲ ରହିବ, ଯାହାଦ୍ୱାରା କି ଆପଣ ଯେକୌଣସି ପାଠଟାକୁ ପଢ଼ିବେ, ଖୁବ୍ ଶୀଘ୍ର ସେଟାକୁ ଏକ୍ୱାର କରିଦେବ। ଠିକ୍ ସେହିପରି ମୁଁ ଆପଣଙ୍କୁ ଅନ୍ୟ ଟିପ୍ସ ଦେଉଛି। ତ କାହିଁକି ନା ଏଇ ପାଞ୍ଚଟି ବୁକ୍ସକୁ କାହିଁକି ଆପଣ କମ୍ବିନେସନ୍ କରିବେ, ତା ପାଇଁ ମଧ୍ୟ ମୁଁ ଦୁଇଟି ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ମନେକର ଆପଣ ଗୋଟିଏ ଖାଇବାକୁ ଖାଇବା ପାଇଁ ବହୁତ ଭଲ ଲାଗୁଥିବ, ମନେକର ଆପଣଙ୍କୁ ମିଠା ଖାଇବା ପାଇଁ ବହୁତ ଭଲ ଲାଗୁଥିବ। ଆପଣ ବାରମ୍ବାର ମିଠା ଖାଇବା ଦ୍ୱାରା ଆପଣ ଅନ୍ୟ କୌଣସି ଜିନିଷ ଖାଇବାକୁ ରୁଚି ହେବନି। ଏହା ସହିତ ମଧ୍ୟ ଆପଣଙ୍କ ପେଟ ମଧ୍ୟ ଖରାପ ହେବ। ଠିକ୍ ସେହିପରି ଯଦି ଆମେ ବିରାଟ କୋହଲିକି ଆମେ କହିବା, ସେଟା ଜଣେ କ୍ରିକେଟର। କ୍ରିକେଟର ବ୍ୟାକଗ୍ରାଉଣ୍ଡରେ ସେମାନେ ଫୁଟବଲ ଖେଳନ୍ତି, ଏକ୍ସରସାଇଜ କରନ୍ତି, କାହିଁକିନା ସେସବୁ କରିବା ଦ୍ୱାରା ତାଙ୍କର କ୍ରିକେଟଟା ବହୁତ ଇଫେକ୍ଟିଭ ହୁଏ, ମଧ୍ୟ ସେମାନଙ୍କର ଫିଜିକାଲ ଫିଟନେସ୍ ଭଲ ଥାଏ, ସେମାନେ ଭଲ ପ୍ଲେ କରନ୍ତି। ଠିକ୍ ସେହିପରି ଆପଣ କାହିଁକିନା ମୋଟିଭେସନାଲ ଭିଡ଼ିଓ ବା ବୁକ୍ସ ପଢ଼ିବା ଦ୍ୱାରା ଆପଣଙ୍କ ମାଇଣ୍ଡଟା ସବୁବେଳେ ପଜିଟିଭ୍ ରହିବ ଏବଂ ଆମ ମାଇଣ୍ଡଟା ସବୁବେଳେ ଯେକୌଣସି ଜିନିଷ ଆପଣ ପଢ଼ିବେ ନା, ସାଙ୍ଗେ ସାଙ୍ଗେ ସେଟାକୁ କ୍ୟାଚ୍ କରିନେବ, କଭର୍ କରିନେବ। ସେଥିପାଇଁ ଆପଣ ପର୍ ଡେ 5 ମିନିଟ୍ ଆପଣ ମୋଟିଭେସନାଲ୍ ବୁକ୍ସ ପଢ଼ିବା ଦରକାର। ମୋଟିଭେସନାଲ୍ ବୁକ୍ ପଢ଼ିଲା ପରେ ଆପଣ ଟେକ୍ସଟ ବୁକ୍ ପଢ଼ିବେ, ଟେକ୍ସଟ ବୁକ୍ ପରେ ନୋଟ୍ସ ଦେଖିବେ, ନୋଟ୍ସ ପରେ ସାମ୍ପଲ୍ ପେପର ଏଟାକୁ ସଲ୍ଭ କରିବେ। ସଲ୍ଭ କଲା ପରେ ଆପଣ ଗାଇଡ଼ ଦେଖିବେ, ଗାଇଡ଼ ଦେଖିଲା ପରେ ଆପଣ ତାପରେ ନିଜର କମ୍ବିନେସନ୍ ଗୋଟେ ବନେଇବେ ଏବଂ ମୋଟିଭେସନାଲ୍ ଭିଡ଼ିଓକୁ ମଧ୍ୟ ତା ସହିତ ଦେଖୁଥିବେ ବା ମୋଟିଭେସନାଲ୍ ବୁକ୍ସ ମଧ୍ୟ ପଢ଼ୁଥିବେ। ଏହା ହେଉଛି ଟପର୍ସ ମାନଙ୍କର ସିକ୍ରେଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ନିଶ୍ଚିତ ଆପଣଙ୍କର ସେ ଗୋଟିଏ ଗୋଟିଏ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇ ଦିଅନ୍ତୁ ଏବଂ ଆମକୁ ଫଲୋ କରିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ, ନିଜର କ୍ୱେଶ୍ଚନ୍ ମଧ୍ୟ ମୋତେ ପଚାରିପାରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।